ପରଲୋକରେ ବର୍ଷିୟାନ ରାଜନୈତିଜ୍ଞ ତଥା ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓ। ଚେନ୍ନାଇ ସ୍ଥିତ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଆଜି ବିମାନରେ ଅଣାଯିବ ମର ଶରୀର। ଆସନ୍ତାକାଲି ଖଲିକୋଟରେ ହେବ ଶେଷକୃତ୍ୟ। ରାଜ୍ୟ ରାଜନୀତିରେ ଥିଲା ଖଲିକୋଟ ରାଣୀ ସୁଜ୍ଞାନ କୁମାରୀଙ୍କ ଦବଦବା। ବିଭିନ୍ନ ଦଳରୁ 10 ଥର ବିଧାୟିକା। 1961ରେ ପ୍ରଥମ ଥର ହୋଇଥିଲେ ନିର୍ବାଚିତ। ରାଜ୍ୟ ରାଜନୀତିରେ ଅପୂରଣୀୟ କ୍ଷତି। ଶୋକ ପ୍ରକାଶ କଲେ ବିଭିନ୍ନ ଦଳର ନେତା ଓ ବିଶିଷ୍ଟ ବ୍ୟକ୍ତି। ପାକିସ୍ତାନରେ କିଏ ଗଢ଼ିବ ସରକାର? କୌଣସି ଦଳକୁ ମିଳିନି ସ୍ପଷ୍ଟ ବହୁମତ। ବିଜୟୀ ନେଇ ଦାବି କଲେ ଇମ୍ରାନ ଓ ନୱାଜ। ମିଳିତ ସରକାର ଗଢ଼ିବାକୁ ନୱାଜ ଶରୀଫ ବିଲାୱଲଙ୍କ ବୈଠକ। ରୋଚକ ମୋଡ଼ରେ ଆନ୍ଧ୍ର ରାଜନୀତି। ଏନଡିଏରେ କିଏ ହେବ ସାମିଲ? ବିଜେପିର ଫର୍ମୁଲା ନେଇ ସସ୍ପେନ୍ସ। ଅମିତ ଶାହା ଚନ୍ଦ୍ରବାବୁଙ୍କ ଭେଟଘାଟ ପରେ ପିଏମ୍ ମୋଦିଙ୍କୁ ଭେଟିଲେ ଜଗନମୋହନ। ଏବଂ ଶ୍ରୀମନ୍ଦିରରେ ପଦ୍ମବେଶରେ ଦର୍ଶନ ଦେବେ ମହାପ୍ରଭୁ। ରାତିରେ ଚନ୍ଦନ ଲାଗି ଓ ବଡ଼ସିଂହାର ସମୟରେ ପଦ୍ମବେଶରେ ଝଟକିବେ। ଶ୍ରୀଜୀଉଙ୍କୁ ଲାଗି ହେବ ସ୍ୱତନ୍ତ୍ର କ୍ଷୀରି। ବଡ଼ଛତା ମଠ ପକ୍ଷରୁ ବେଶର ସମସ୍ତ ଖର୍ଚ୍ଚ ବହନ। ବିସ୍ତୃତ ଖବରକୁ ଆସିବା। ବିଶିଷ୍ଟ ରାଜନୀତିଜ୍ଞ ତଥା ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓଙ୍କ ପରଲୋକ। ଗତକାଲି ରାତିରେ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ମୃତ୍ୟୁବେଳକୁ ସୁଜ୍ଞାନ କୁମାରୀ ଦେଓଙ୍କୁ 87 ବର୍ଷ ହୋଇଥିଲା। ଚେନ୍ନାଇ ସ୍ଥିତ ବାସଭବନରେ ରଖାଯାଇଛି ସୁଜ୍ଞାନ କୁମାରୀଙ୍କ ପାର୍ଥିବ ଶରୀର। ଆଜି ସନ୍ଧ୍ୟାରେ ବିମାନ ଯୋଗେ ଭୁବନେଶ୍ୱରକୁ ଅଣାଯିବ ମରଶରୀର। ଆସନ୍ତାକାଲି ଖଲିକୋଟରେ ତାଙ୍କର ଶେଷକୃତ୍ୟ ହେବ ବୋଲି ସୁଜ୍ଞାନ କୁମାରୀଙ୍କ ଓକିଲ ସୁଧାଂଶୁ ଶେଖର ସାହୁ ସୂଚନା ଦେଇଛନ୍ତି। ତାଙ୍କ ପରଲୋକରେ ରାଜ୍ୟ ରାଜନୀତିରେ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ବିଭିନ୍ନ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି।
ଗୋଟେ 10-15 ଦିନ ହବ ତାଙ୍କର ଟିକେ ଦେହ ଖରାପ ଥିଲା। ସେ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଥିଲେ। ସେ ତ ତାଙ୍କର ବୟସ ଅଧିକା କାରଣରୁ ଓ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ହଉଥିଲେ। ଆଉ ଏକ୍ଜାକ୍ଟଲି ସେମିତି କିଛି ଅସୁବିଧା ନଥିଲା। ଇନଫେକ୍ସନ ହେଇକିରି ଏମିତି ହେଲା। ସେ ତାଙ୍କର କଣ୍ଟିନ୍ୟୁ ଟ୍ରିଟମେଣ୍ଟରେ ଥିଲେ ଆଉ ବହୁତ ସୁସ୍ଥ ବି ଥିଲେ, ପୁରା ଫୁଲ ଆକ୍ଟିଭ ଥିଲେ, ସମସ୍ତଙ୍କ ସହିତ ଯୋଗସୂତ୍ରରେ ବି ଥିଲେ। ସନ୍ଧ୍ୟା ଫ୍ଲାଇଟରେ ଆମେ ଭୁବନେଶ୍ୱର ନେବୁ ବିଧାନସଭାକୁ, ସେଇଠୁ ଖଲିକୋଟ ନେବାର ବ୍ୟବସ୍ଥା କରାଯାଉଛି। ଯିଏ ମୁଖ୍ୟମନ୍ତ୍ରୀ ଆମର ସମସ୍ତଙ୍କର ବିକ୍ରମାର୍କ ମହୋଦୟ, ଉଷାରାଣୀ ମ୍ୟାଡ଼ାମ ମହୋଦୟ, ପାଣ୍ଡିଆନ ସାର୍ ମହୋଦୟ, ସମସ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ ସମସ୍ତେ ଆସି ପହଞ୍ଚୁଥିଲେ ଏବଂ ଦେଖା ବି କରିଥିଲେ।
ଗଞ୍ଜାମ ଜିଲ୍ଲାର ଗୋଟେ ଅପୂରଣୀୟ କ୍ଷତି ଘଟିଲା, କାହିଁକିନା ସେ 10 ଥର ବିଧାୟକ ଥିଲେ। ଆଉ 10 ବିଧାୟକ ସମୟରେ ସେ ଆପଣ ଦେଖିବେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତଥା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ବହୁତ ଥର ପଞ୍ଚମ ଯାଚିଥିଲେ। କିନ୍ତୁ ସେ ସବୁବେଳେ କ୍ଷମତାରୁ ଦୂରରେ ରହିବାକୁ ଚେଷ୍ଟା କରୁଥିଲେ। ଲୋକଙ୍କର କେମିତି ସମସ୍ୟାର ସମାଧାନ ହେବ ଆଉ ତା ନିର୍ବାଚନର ବିକାଶ ସହିତ ଗଞ୍ଜାମର ବିକାଶ ହେବ ଆଉ ସାରା ଓଡ଼ିଶାର ବିକାଶ, ଏଥିରେ ସେ ଚିନ୍ତିତ ଥିଲେ। ବିଧାନସଭାରେ ବସିଲା ବେଳେ ମଧ୍ୟ ସମସ୍ତଙ୍କ ଗୋଟେ ସେ ଆଦର୍ଶ ଥିଲେ। ସେ ବହୁତ ମାନେ ଡିବେଟ୍ ଅଂଶଗ୍ରହଣ କରୁଥିଲେ। ତାଙ୍କଠୁ ଆମେ ଶିଖିଥିଲୁ କେମିତି ବିଧାନସଭାରେ କାର୍ଯ୍ୟ କରିବାକୁ ପଡ଼େ। ତେଣୁ ସବୁ କ୍ଷେତ୍ରରେ ସେ ଜଣେ ମହାନାୟିକା ଥିଲେ, ଯାହାକି ଗୋଟେ ମୁରବୀ ଥିଲେ। ଏଭଳିଆ ଆମେ ଗୋଟେ ହରେଇଲୁ, ଯାହାକି ଅପୂରଣୀୟ କ୍ଷତି ଘଟିଲା, ତା କେବେ ହେଲେ ପୂରଣ ହେଇପାରିବ ନାହିଁ।
ଭି ସୁଜ୍ଞାନୀ ଦେଓଙ୍କ ପରଲୋକରେ ଆମ ଓଡ଼ିଶା ଜଣେ ଦକ୍ଷ ନାରୀ ନେତ୍ରୀଙ୍କୁ ହରାଇଲା କେବଳ ନୁହେଁ, ଜଣେ ଦିଗ୍ଦର୍ଶକଙ୍କୁ ହରାଇଲା। ଭି ସୁଜ୍ଞାନୀ କୁମାରୀ ଦେଓ କେବଳ ସାଧାରଣ ବିଧାୟିକା ନଥିଲେ, ବିଜୁବାବୁଙ୍କ ସମୟରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମରେ ଶିକ୍ଷା କୁହନ୍ତୁ, ସଂସ୍କୃତି କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଏ ସବୁ ଦିଗରେ ତାଙ୍କର ପ୍ରଚୁର ଅଭିଜ୍ଞତା ଥିଲା।
ଏବଂ ବିଭିନ୍ନ ସ୍ତରରେ ମନ୍ତ୍ରୀ କୁହନ୍ତୁ, ବିଧାୟକ କୁହନ୍ତୁ, ଅନ୍ୟମାନଙ୍କୁ ସେ ମାର୍ଗଦର୍ଶନ ଦେଉଥିଲେ। ବିଜୁବାବୁ ତାଙ୍କୁ ଯଥେଷ୍ଟ ସମ୍ମାନ ଦେଉଥିଲେ, ନବୀନ ବାବୁ ମଧ୍ୟ ଦେଉଥିଲେ। ଆଜି ସେ ଆମ ପାଖରେ ନାହାନ୍ତି ଏବଂ ତାଙ୍କ ଭଳି ଦକ୍ଷ ନାରୀ ନେତ୍ରୀ ଜଣେ ଓଡ଼ିଶା ଜଣେ ଭଲ ପରାମର୍ଶଦାତାକୁ ହରାଇ ବସିଲା।
ଏଇଟା ଆମର ଗୋଟେ ଅପୂରଣୀୟ କ୍ଷତି ଆଜି ହେଇଛି। ଶୁଣିଲୁ ଆମେ, ଯାହା ଖବର ପାଇଲୁ, ରାଣୀଙ୍କର ଦେହାନ୍ତ ହେଇଯାଇଛି। ସେ ଦୀର୍ଘ 10 ବର୍ଷ, 10 ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ସେ ଲୋକଙ୍କ ସହିତ ସବୁବେଳେ ମିଶୁଥିଲେ, ଲୋକଙ୍କର ସୁଖ ଦୁଃଖ ବୁଝୁଥିଲେ, ଲୋକଙ୍କର ସେ ଭଗବାନ ଟାଇପ୍ର ମାନେ ବ୍ୟବହାର କରୁଥିଲେ। ସମସ୍ତଙ୍କୁ ନିଜର କରି ସେ କାମ କରିବା ପାଇଁ ଚେଷ୍ଟା କରିଥିଲେ। ତେଣୁକରି ତାଙ୍କ ବିୟୋଗରେ ସାରା ଓଡ଼ିଶା ନିହାତି ଭାବରେ ଦୁଃଖ ଆଜି ଅନୁଭବ କରୁଛୁ।
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସୁଜ୍ଞାନ କୁମାରୀ ଦେଓଙ୍କ ନିକଟତମ ବ୍ୟକ୍ତି, ତାଙ୍କ ସମ୍ପର୍କୀୟ ତଥା ତାଙ୍କ ଓକିଲ ସୁଧାଂଶୁ ଶେଖର ସାହୁ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଇଏ ନିହାତି ଭାବରେ ଗୋଟିଏ ଦୁଃଖଦ ସମୟ ଏବଂ ୟା ପରବର୍ତ୍ତୀ ଯାହା କାର୍ଯ୍ୟକ୍ରମ ରହିଛି, ଶେଷକୃତ୍ୟ କାର୍ଯ୍ୟକ୍ରମ, ସେ ବିଷୟରେ କ'ଣ ସବିଶେଷ ସୂଚନା ଆସିପାରୁଛି ସାମ୍ନାକୁ?
ଆଜ୍ଞା।
କେତେବେଳେ ତାଙ୍କର ଶେଷକୃତ୍ୟ କରାଯିବ? ଶୁଣିପାରୁଛନ୍ତି ଆପଣ ମୋତେ?
କାଲି ରାତ୍ର ଚେନ୍ନାଇ ସ୍ଥିତ ଆମର ଆପୋଲୋ ହସ୍ପିଟାଲରେ ତାଙ୍କର ଦେହାବସାନ ଘଟିଛି ରାତ୍ର 12 ଘଣ୍ଟା 44 ମିନିଟ ସମୟରେ। ବର୍ତ୍ତମାନ ଆମେ ତାଙ୍କର ପାର୍ଥିବ ଶରୀରକୁ ଚେନ୍ନାଇ ସ୍ଥିତ ତାଙ୍କର ବାସଭବନରେ ରଖାଯାଇଛି ତାଙ୍କର ସମ୍ପର୍କୀୟମାନଙ୍କର ଦର୍ଶନାର୍ଥେ। ସନ୍ଧ୍ୟା 6 ଘଣ୍ଟିକା ସମୟରେ ଆମେ ତାଙ୍କର ପାର୍ଥିବ ଶରୀରକୁ ଚେନ୍ନାଇ ବିମାନ ବନ୍ଦରରୁ ନେବୁ ଭୁବନେଶ୍ୱର ବିମାନ ବନ୍ଦରରୁ ଏବଂ ଭୁବନେଶ୍ୱର ବିମାନ ବନ୍ଦର ଠାରୁ ଆମର ବିଧାନସଭା ଏବଂ ବିଜୁ ଜନତା ଦଳର ଶଙ୍ଖ ଭବନ ସହିତ ଅତିକ୍ରମ କରି ଆମେ ସନ୍ଧ୍ୟା ସୁଦ୍ଧା ଖଲିକୋଟରେ ପହଞ୍ଚିବୁ ଏବଂ ଖଲିକୋଟରେ ମଧ୍ୟ ଆସନ୍ତାକାଲି ସାଧାରଣ ଜନତାଙ୍କ ଦର୍ଶନାର୍ଥେ ତାଙ୍କ ପାର୍ଥିବ ଶରୀର ତାଙ୍କ ଖଲିକୋଟ ସ୍ଥିତ ବାସଭବନରେ ରହିବ ଏବଂ ସନ୍ଧ୍ୟା ସମୟରେ
ଆଜ୍ଞା, ଟିକିଏ ଅଟକାଉଛି ଆପଣଙ୍କୁ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହେଉଛନ୍ତି। ଅମିୟ, ବର୍ତ୍ତମାନ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଉଛି, ଜଣେ ଏଭଳି ବ୍ୟକ୍ତିତ୍ୱଙ୍କୁ ହରାଇ, ଏଭଳି ବିଧାୟିକାଙ୍କୁ ହରାଇ, ଜଣେ ବିରଳ ରାଜନୀତିଜ୍ଞଙ୍କୁ ହରାଇ ସମସ୍ତେ ବର୍ତ୍ତମାନ ଦୁଃଖ ପ୍ରକାଶ କରୁଛନ୍ତି।
ନିଶ୍ଚିତ ପକ୍ଷରେ ଯେଉଁ କଥା ଆପଣ କହୁଥିଲେ ଯେ ରାଣୀଙ୍କର ଲୋକପ୍ରିୟତା କେବେ ଗଞ୍ଜାମରେ ସୀମିତ ନଥିଲା, ସାରା ଓଡ଼ିଶାରେ ତାଙ୍କ ଲୋକପ୍ରିୟତା ରହିଥିଲା। କାରଣ ଆପଣ ଅନୁମାନ କରନ୍ତୁ, 10 ଥର ସେ ନିର୍ବାଚନ ବିଜୟୀ ହେଇଥିଲେ, ଏହା ହିଁ ସ୍ପଷ୍ଟ ପ୍ରମାଣ। ଆମ ସାଙ୍ଗରେ ଅର୍ଥମନ୍ତ୍ରୀ ରହିଛନ୍ତି ବିକ୍ରମ ଆରୁଖ, ଅଧିକ ଆଲୋଚନା କରିବା। ସାର୍, ଏଇ ଯେଉଁ କ୍ଷତି ଗୋଟେ ଅପୂରଣୀୟ କ୍ଷତି କହିପାରିବା, 10 10 ଥର ସେ ନିର୍ବାଚନ ବିଜୟୀ ହେଇଥିଲେ, ଏଇ ଗୋଟେ ବଡ଼ ପ୍ରମାଣିତ। ଆପଣ ତାଙ୍କ ସହ ଅନେକ ସମୟ ଅତିବାହିତ କରିଛନ୍ତି, କ'ଣ କହିବେ?
ମୁଁ ଆଜି ବିଶେଷ ଭାବେ ମର୍ମାହତ। ଓଡ଼ିଶାର ଜଣେ ବରିଷ୍ଠ ରାଜନେତ୍ରୀ, ସ୍ୱତନ୍ତ୍ର ଭାବେ ଆମ ଗଞ୍ଜାମ ଜିଲ୍ଲାରେ ଆମେ ଯେଉଁମାନେ ପ୍ରତିନିଧି ଅଛୁ, ଆମର ସିଏ ଥିଲେ ଅଭିଭାବକ, ଯାହାକୁ ବିଜୁ ଜନତା ପରିବାରର ମୁଖିଆ ବୋଲି ଆମେ ବିବେଚନା କରୁ ଗଞ୍ଜାମ ଜିଲ୍ଲାରେ। ଭି ସୁଜ୍ଞାନୀ କୁମାରୀ ଦେଓ ଆଉ ନାହାନ୍ତି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମାନ୍ୟବର ମନ୍ତ୍ରୀ ଉଷା ଦେବୀ ମହୋଦୟା, 5T ଅଧ୍ୟକ୍ଷ, ଆମ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଆମେ ସବୁ ଯାଇଥିଲୁ ରାତିରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ। ତାଙ୍କ ପରିବାର ସଦସ୍ୟ ସହିତ ଭେଟିଥିଲୁ। ଆମେ ଚେନ୍ନାଇରୁ ଫେରି ଏଠି ପହଞ୍ଚିବାର କିଛି ସମୟ ପରେ ତାଙ୍କର ଦେହାନ୍ତ ହେଇଛି। ଏ ଖବର ପାଇ ମୁଁ ବିଶେଷ ଭାବେ ମର୍ମାହତ, କାରଣ ମୁଁ ଜନ୍ମ ହେଲାବେଳେ ସିଏ ବିଧାୟିକା ଥିଲେ ଏବଂ ତାଙ୍କ ସହିତ ପାଞ୍ଚ ପାଞ୍ଚ ଥର ବିଧାୟକ ଭାବରେ ମୁଁ କାର୍ଯ୍ୟ କରିବାର ସୁଯୋଗ ପାଇଛି। ସେ ରାଜ ପରିବାରର ବୋହୂ ଥିଲେ ମଧ୍ୟ ଜଣେ ସାଧାରଣ ଜନତାର ପ୍ରତିନିଧି ଥିଲେ। କେବଳ ଖଲିକୋଟ ନିର୍ବାଚନ ମଣ୍ଡଳୀ ନୁହଁ, ସାରା ଗଞ୍ଜାମ ଜିଲ୍ଲା, ସାରା ଓଡ଼ିଶାର ବିଭିନ୍ନ ସମସ୍ୟାକୁ ଉପସ୍ଥାପନ କରିବାରେ ନିର୍ଭୀକତାର ସହିତ ସେ କାର୍ଯ୍ୟ କରୁଥିଲେ। ଏବଂ ମୁଁ ଦେଖିଛି ବିଜୁ ବାବୁଙ୍କ ଠାରୁ ଆରମ୍ଭ କରି, ଜାନକୀ ବଲ୍ଲଭ ପଟ୍ଟନାୟକ ଠାରୁ ଆରମ୍ଭ କରି ଆମର ବର୍ତ୍ତମାନର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯାଏଁ ସମସ୍ତେ ତାଙ୍କୁ ସମ୍ମାନ ଦେଉଥିଲେ।
ଏବଂ ବିଜୁ ପରିବାରର ଜଣେ ବରିଷ୍ଠ ସଦସ୍ୟ ସେ ଥିଲେ। ତାଙ୍କ ଜୀବନ କାଳ ଭିତରେ ସେ ବିଜୁବାବୁଙ୍କ ଘନିଷ୍ଠ ସହଯୋଗୀ ଭାବରେ କାର୍ଯ୍ୟ କରିଛନ୍ତି, ଦକ୍ଷତାର ସହିତ କାର୍ଯ୍ୟ କରିଛନ୍ତି ଏବଂ ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଶିକ୍ଷାର ଉନ୍ନତି ପାଇଁ ତାଙ୍କର ଅବଦାନ ଅବିସ୍ମରଣୀୟ। ମୁଁ ଦେଖିଛି ଯେଉଁ ଦାୟିତ୍ୱ ସିଏ ଯେବେ ନିଅନ୍ତି, ନିଷ୍ଠାର ସହିତ କାର୍ଯ୍ୟ କରନ୍ତି। ଏବଂ ଗଞ୍ଜାମ ଜିଲ୍ଲାରେ ରାଜନୀତି କରିବା ଦିନଠାରୁ ମୁଁ ଅନୁଭବ କରିଛି, ଯେତେବେଳେ ଆମେମାନେ କିଛି ସଙ୍କଟର ସମ୍ମୁଖୀନ ହଉ, ସଙ୍କଟ ମୋଚନ ପାଇଁ ତାଙ୍କ ପାଖରେ ଆମେ ପହଞ୍ଚୁଥିଲୁ ଏବଂ ଆମର ଅଭିଭାବିକା ହିସାବରେ ସେ ଆମକୁ ଉପଦେଶ ଦେଉଥିଲେ, ସମସ୍ୟାର ସମାଧାନ କରୁଥିଲେ। ସାଧାରଣ କର୍ମୀଟିଏ ମଧ୍ୟ ତାଙ୍କ ପାଖକୁ ଯିଏ ଯାଉଥିଲା, ତାଙ୍କ ନିର୍ବାଚନ ମଣ୍ଡଳୀର ହଉ, ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣ ହଉ, ଯେଉଁଠୁ କର୍ମୀଟିଏ ଯାଉଥିଲା ତା ସମସ୍ୟାକୁ ସେ ସମାଧାନ କରିବା ପାଇଁ ଉଦ୍ୟମ କରୁଥିଲେ, ବ୍ୟକ୍ତିଗତ ସ୍ତରରେ, ସରକାରୀ ସ୍ତରରେ। ଏବଂ ସବୁଠୁ ବଡ଼ କଥା ହେଲା, ସେ ପ୍ରାୟ 7 ବର୍ଷରୁ, ପ୍ରାୟ 6 ବର୍ଷ 7 ବର୍ଷରୁ ଉର୍ଦ୍ଧ୍ୱକାଳ ଚେନ୍ନାଇରେ ରହି ଚିକିତ୍ସିତ ହେଉଥିଲେ ମଧ୍ୟ ସଦାବେଳେ ଓଡ଼ିଶାର ବିକାଶର ଚିନ୍ତା, ଗଞ୍ଜାମ ଜିଲ୍ଲାର ବିକାଶର ଚିନ୍ତା ଏବଂ ନିଜ ଅଞ୍ଚଳ ଖଲିକୋଟ ଏବଂ କବିସୂର୍ଯ୍ୟନଗର ଅଞ୍ଚଳରେ ପାନୀୟ ଜଳର ବ୍ୟବସ୍ଥା ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା କେମିତି ଠିକ୍ ଭାବେ ଚାଲିବ, କୃଷି ସ୍ୱାସ୍ଥ୍ୟ ଉପରେ ସେ ଗୁରୁତ୍ୱ ଦେଉଥିଲେ। ଖଲିକୋଟ ପରିବାର, ରାଜ ପରିବାରର ଅବଦାନ ତ ଅତୁଳନୀୟ ଶିକ୍ଷା ପ୍ରତି। ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ସେ ଖଲିକୋଟ କଲେଜ ଯେଉଁ ଫାଉଣ୍ଡେସନ ଅଛି, ଖଲିକୋଟ କଲେଜର ପରିଚାଳନା ସମିତି ଅଛି, ତା ସହିତ ସିଏ RCM science କଲେଜର ଗଭର୍ଣ୍ଣିଂ ବଡ଼ିର ସଭାନେତ୍ରୀ ଏବଂ ହିଞ୍ଜିଳିକାଟୁ କଲେଜ ବିଜ୍ଞାନ ମହାବିଦ୍ୟାଳୟର ସଭାନେତ୍ରୀ ଭାବେ କାର୍ଯ୍ୟ କରିଥିଲେ। ସ୍କୁଲର ଲାଇବ୍ରେରୀ ଠାରୁ ଆରମ୍ଭ କରି ବିଜ୍ଞାନଗାର ଠାରୁ ପ୍ରତ୍ୟେକ ଜିନିଷକୁ ଟିକନିକ ଭାବେ ସିଏ ଦେଖୁଥିଲେ ଏବଂ ତାଙ୍କ ପରିବାରର ସମସ୍ତେ ରାଜ ପରିବାର ଚାଲି ଯାଇଥିଲେ ମଧ୍ୟ ଏକା ହେଇଯାଇଥିଲେ, କିନ୍ତୁ କେଉଁଦିନ ସିଏ ଦବି ଯାଇନାହାନ୍ତି। ଧୈର୍ଯ୍ୟ ସାହସର ସହିତ ରାଜ ପରିବାରର କାର୍ଯ୍ୟକୁ ତୁଲେଇଛନ୍ତି ଏବଂ ଜନସାଧାରଣଙ୍କ ସମସ୍ୟାକୁ ତୁଲେଇଛନ୍ତି। ଏଭଳି ଦୃଢ଼ମନା ନେତ୍ରୀ ମିଳିବା କଷ୍ଟକର। ଆମେ ଆଜି ତାଙ୍କୁ ହରେଇଛୁ। ମୁଁ ତାଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ମହାପ୍ରଭୁ ଜଗନ୍ନାଥ ତାଙ୍କ ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ତାଙ୍କର ଯେଉଁ ଅନୁଗାମୀମାନେ ଅଛନ୍ତି ଓଡ଼ିଶାରେ, ସେମାନଙ୍କୁ ମଧ୍ୟ ଧୈର୍ଯ୍ୟ ସାହସ ଦିଅନ୍ତୁ। ମୁଁ ଏତିକି କାମନା କରୁଛି।
ପାର୍ଥିବ ଶରୀର ଓଡ଼ିଶା କେତେବେଳେ ଆସିବ, ଶଙ୍ଖ ଭବନକୁ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କେତେବେଳେ ଯିବ, କ'ଣ ସବୁ ରହିଛି କାର୍ଯ୍ୟକ୍ରମ?
ବର୍ତ୍ତମାନ ସୁଦ୍ଧା ମୋ ପାଖରେ ଯେତିକି ଖବର ଅଛି, ସନ୍ଧ୍ୟା 7:30 ସୁଦ୍ଧା ତାଙ୍କର ପାର୍ଥିବ ଶରୀର ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବ ଏବଂ ତାପରେ ପରେ ବର୍ତ୍ତମାନ କାର୍ଯ୍ୟକ୍ରମ ସ୍ଥିରୀକୃତ ହେଉଛି, ଶଙ୍ଖ ଭବନକୁ ତାଙ୍କୁ ଅଣାଯିବ। ଯେହେତୁ ଜୀବନବ୍ୟାପୀ ସେ ଆମ ଦଳ ପାଇଁ କାର୍ଯ୍ୟ କରିଛନ୍ତି, ସେଭଳି ନେତ୍ରୀ ମିଳିବା ବିରଳ, ତାଙ୍କୁ ଶ୍ରଦ୍ଧାଞ୍ଜଳି ସେଠି ଅର୍ପଣ କରାଯିବ। ତା ସହିତ ଓଡ଼ିଶା ବିଧାନସଭାର ବରିଷ୍ଠ ବିଧାୟିକା ସେ ଥିଲେ ଏବଂ ଆମମାନଙ୍କୁ ବିଧାୟକ ଭାବେ ସେ ଶପଥ ପାଠ ବି କରେଇଛନ୍ତି ପ୍ରୋଟେମ୍ ସ୍ପିକର ହେଇକି। ତେଣୁ ଦଳମତ ନିର୍ବିଶେଷରେ ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ବିଧାନସଭା ପରିସରକୁ ଅଣାଯିବ ଏବଂ ତାଙ୍କର କର୍ମକ୍ଷେତ୍ର ଥିଲା ଖଲିକୋଟ, ସେଇ ଖଲିକୋଟ ମାଟିକୁ ନିଆଯିବ ଏବଂ ସେଠି ତାଙ୍କ ପରିବାର ବର୍ତ୍ତମାନ ନିଷ୍ପତ୍ତି କରୁଛନ୍ତି ତାଙ୍କର ଶବଦାହ ପାଇଁ କେଉଁଠି କ'ଣ କରାଯିବ। ତାହା ସ୍ଥିରୀକୃତ ହେବା ପରେ ମୁଁ ଆପଣମାନଙ୍କୁ ସେୟା ଜଣାଇବି।
ନିଶ୍ଚୟ ପକ୍ଷେ ଆପଣ ଯାହା ଶୁଣୁଥିଲେ ଯେ ସନ୍ଧ୍ୟାବେଳେ ଆସି ପାର୍ଥିବ ଶରୀର ପହଞ୍ଚିବ, ଶଙ୍ଖ ଭବନକୁ ନିଆଯିବ।
ବିଲକୁଲ, ନିହାତି ଭାବରେ ଯାହା କାର୍ଯ୍ୟସୂଚୀ ରହିଛି ପରବର୍ତ୍ତୀ ସମୟରେ ତା ଉପରେ ନଜର ରହିବ। ଅମିୟ, ଧନ୍ୟବାଦ। ଆଲୋଚନା କରୁଥିଲେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ସହିତ। ନିହାତି ଭାବରେ ବହୁତ ବଡ଼ ଶୂନ୍ୟସ୍ଥାନ ସୁଜ୍ଞାନ କୁମାରୀ ଦେଓଙ୍କ ପରଲୋକ। 1937 ମସିହା ଅଗଷ୍ଟ 5ରେ ଜନ୍ମଗ୍ରହଣ କରିଥିଲେ ସୁଜ୍ଞାନ କୁମାରୀ ଦେଓ। ବିଜେଡ଼ିର ଜଣେ ବର୍ଷିଆନ ଓ ଟାଣୁଆ ନେତ୍ରୀ ରହିଥିଲେ। 10 ଥର ବିଧାୟିକା ହୋଇଥିଲେ ଭି ସୁଜ୍ଞାନ କୁମାରୀ ଦେଓ। ସେ ଖଲିକୋଟରୁ 8 ଥର, କବି ସୂର୍ଯ୍ୟନଗରରୁ 2 ଥର ଜିତିଥିଲେ। ଖଲିକୋଟ ରାଣୀ ଭାବେ ମଧ୍ୟ ସୁପରିଚିତ ଭି ସୁଜ୍ଞାନ କୁମାରୀ ଦେଓ 1937 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1961 ମସିହାରେ କଂଗ୍ରେସ ଟିକେଟରେ ପ୍ରଥମ ଥର ଖଲିକୋଟ ବିଧାନସଭା ଉପନିର୍ବାଚନ ଜିତି ବିଧାନସଭାକୁ ଯାଇଥିଲେ। ତାପରେ 1974ରୁ 77 ଯାଏ ଉତ୍କଳ କଂଗ୍ରେସରୁ ବିଧାୟିକା ରହିଥିଲେ। 1977ରୁ 1980 ଯାଏ ଜନତା ଦଳ ବିଧାୟିକା, 1985ରୁ 90 ଯାଏ ଜନତା ପାର୍ଟିର ଏମ୍ଏଲ୍ଏ ରହିଥିଲେ। 90ରୁ 95 ଏବଂ 95ରୁ 2000 ଜନତା ଦଳରୁ ଜିତିଥିଲେ। 2000ରୁ 2019 ଯାଏ ବିଜେଡି ଟିକେଟରେ 4 ଥର ବିଧାୟିକା ହୋଇଥିଲେ। ବିଧାନସଭାର ବିଭିନ୍ନ କମିଟିର ସଦସ୍ୟ ରହିଥିଲେ।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଲମ୍ବା ରାଜନୈତିକ କ୍ୟାରିୟର ଏବଂ ରାଜନୀତିକୁ ପାଖରୁ ଦେଖିଥିବା ପରଖିଥିବା ଏ ମଣିଷଟିଏ ରହିଥିଲେ ଭି ସୁଜ୍ଞାନ କୁମାରୀ ଦେଓ। ତାଙ୍କ ବିୟୋଗରେ ବର୍ତ୍ତମାନ ପୁରା ଓଡ଼ିଶା, ବିଶେଷ କରି ଗଞ୍ଜାମ ଜିଲ୍ଲା ପାଇଁ ଇଏ ଅପୂରଣୀୟ କ୍ଷତି।
ନିଶ୍ଚିତ ଦେଖନ୍ତୁ, ରାଜନୈତିକ ଦୃଷ୍ଟିକୋଣରୁ କୁହନ୍ତୁ କିମ୍ବା ସାମାଜିକ ଦୃଷ୍ଟିକୋଣରୁ କୁହନ୍ତୁ, ଇଏ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଇଏ ଗୋଟେ ଅପୂରଣୀୟ କ୍ଷତି ବୋଲି କହିଲେ ଭୁଲ ହେବ ନାହିଁ। କାରଣ ଭି ସୁଜ୍ଞାନୀ କୁମାରୀ ଦେଓ ଯିଏକି ଖଲିକୋଟ ରାଜ ପରିବାରର ସିଏ ବୋହୂ ଥିଲେ, କିନ୍ତୁ ରାଜ ପରିବାରର ବୋହୂ ଥିଲେ ମଧ୍ୟ ଗୋଟେ ସାଧାରଣ ମଣିଷ ପରି ସମସ୍ତଙ୍କ ସହିତ ମିଶୁଥିଲେ। ସବୁବେଳେ ତାଙ୍କର ମୁହଁରୁ ଗୋଟେ ହସ ହସ ମୁହଁ ରହୁଥିଲା। ଯେତେବେଳେ ଯିଏ ଯେକୌଣସି ସମୟରେ ମଧ୍ୟ ଯାଉଥିଲେ ସାଧାରଣ ଲୋକ, ସେ ତାଙ୍କୁ ସମୟ ଦେଉଥିଲେ, ତାଙ୍କ ସହିତ କଥା ମଧ୍ୟ ହେଉଥିଲେ। ଏପରିକି ଗୋଟେ ଗଣମାଧ୍ୟମ ବ୍ୟକ୍ତିତ୍ୱ ହିସାବରେ, ଅର୍ଥାତ୍ ଗୋଟେ ସାମ୍ବାଦିକ ହିସାବରେ ମଧ୍ୟ ମୁଁ କହିବି, ମୋର ଅନୁଭୂତି କଥା ମୁଁ କହିବି, ଯେତେବେଳେ ବି ଆମେ ଯାଉ, ଯେକୌଣସି ସାମ୍ବାଦିକ ମଧ୍ୟ ଯେତେବେଳେ ବି ଯାଆନ୍ତି, ସମସ୍ତଙ୍କୁ ସେ ସମୟ ଦିଅନ୍ତି। ଆଉ ସବୁବେଳେ ଗୋଟେ ତାଙ୍କର ଗୋଟେ ପ୍ଲସ୍ ପଏଣ୍ଟ ଗୋଟେ ଥିଲା ଯେ ସବୁବେଳେ ଗୋଟେ ହସ ହସ ମୁହଁରେ ସମସ୍ତଙ୍କୁ ଆପଣାର କରି ନିଅନ୍ତି ସେ। ତ ତାଙ୍କ ସମ୍ପର୍କରେ ଗୋଟିଏ କହିବି ଯେ ଖଲିକୋଟ ଯିଏ ତତ୍କାଳୀନ ରାଜା ଥିଲେ ରାମଚନ୍ଦ୍ର ମର୍ଦ୍ଦରାଜ, ସିଏ ଥିଲେ ତାଙ୍କର ବୋହୂ ଥିଲେ, ଆଉ ପୂର୍ଣ୍ଣଚନ୍ଦ୍ର ମର୍ଦ୍ଦରାଜଙ୍କର ସିଏ ଥିଲେ ଧର୍ମପତ୍ନୀ। ଯେତେବେଳେ କି ରାମଚନ୍ଦ୍ର ମର୍ଦ୍ଦରାଜଙ୍କର ଦେହାନ୍ତ ଘଟିଥିଲା, ସିଏ ଯେହେତୁ ଖଲିକୋଟର ସେତେବେଳେ ସେ ବିଧାୟକ ଥିଲେ, ଦେହାନ୍ତ ଘଟିବା ପରେ ତାଙ୍କର ଯେଉଁ ସେଇ ଆସନର ପୂରଣ ପାଇଁ ଯେତେବେଳେ ଉପନିର୍ବାଚନ ହେଇଥିଲା, ସେତେବେଳେ ଏଇ ଭି ସୁଜ୍ଞାନ କୁମାରୀ ଦେଓ ଯିଏକି ରାଜ ପରିବାର, ଖଲିକୋଟ ରାଜ ପରିବାରର ବୋହୂ ଥିଲେ, ସିଏ ସେତେବେଳେ ନିର୍ବାଚନ ଲଢ଼ିଥିଲେ। ଆଉ ସେଠୁ ସେ ପ୍ରଥମ ବିଜୟ ତାଙ୍କର ଘଟିଥିଲା। ସେଠି ଖଲିକୋଟ ରାଜ ପରିବାରର ବୋହୂ ହିସାବରେ ସିଏ ସେତେବେଳେ ଗୋଟେ ଇତିହାସ ଗୋଟେ ରଚିଥିଲେ। ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ଯେ ଥରେ ନୁହଁ, ଦୁଇଥର ନୁହଁ, 8 ଥର ସିଏ ଖଲିକୋଟ ନିର୍ବାଚନ ମଣ୍ଡଳୀରୁ ସେ ନିର୍ବାଚିତ ହୋଇଥିଲେ, ଯାହାକି ପ୍ରମାଣ କରିଥିଲା ଯେ ଖଲିକୋଟ ବାସିନ୍ଦା ତାଙ୍କୁ କେତେ ଭଲ ପାଉଛନ୍ତି, ଗୋଟେ ସାଧାରଣ ଗୋଟେ ମଣିଷ ରୂପେ କେତେ ଭଲ ପାଉଛନ୍ତି, ରାଜ ପରିବାରର ସଦସ୍ୟ ହିସାବରେ କେତେ ଭଲ ପାଉଛନ୍ତି, ସେଇ ଖଲିକୋଟ ରାଜ ପରିବାରର ବୋହୂ ହିସାବରେ
ଭଲ ପାଇବା, କେତେ ସମ୍ମାନ ତାଙ୍କର ରହିଛି ଏବଂ କେତେ ଜନସାଧାରଣଙ୍କ ପାଇଁ ତାଙ୍କର ଜୀବନକୁ ସେ ଉତ୍ସର୍ଗ କରିଥିଲେ, ତାର ନିଦର୍ଶନ ଆମେ ଶୁଣୁଛେ ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ଆଜି ଶ୍ରୀମନ୍ଦିରରେ ପଦ୍ମ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ପଦ୍ମରେ ଝଟକିବ ଶ୍ରୀମୁଖ। ଶ୍ରୀମନ୍ଦିରରେ ସମସ୍ତ ନୀତିକାନ୍ତି ସରି ରାତିରେ ଚନ୍ଦନ ଲାଗି ଓ ବଡ଼ ସିଂହାର ବେଶ ସମୟରେ ଏହି ବେଶ ଅନୁଷ୍ଠିତ ହୁଏ। ବେଶ ପରେ ଶ୍ରୀଜୀଉଙ୍କୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କ୍ଷୀରି ଓ ଅମାଲୁ ଭୋଗ ଲାଗି ହୁଏ। ଏହି ବେଶ ପଦ୍ମ ଫୁଲଠୁ ନେଇ ପଦ୍ମ ପାଖୁଡ଼ା, ପଦ୍ମ କେଶର, ଆମ୍ବକଷି ଡାଳି ଆଦି ବେଶରେ ମହାପ୍ରଭୁଙ୍କୁ ସୁସଜ୍ଜିତ କରାଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଆଜି ମହାପ୍ରଭୁଙ୍କର ପଦ୍ମବେଶ ରହିଛି, କ'ଣ ଏହି ବେଶର ସ୍ୱତନ୍ତ୍ରତା?
ଦେଖନ୍ତୁ ଦୀପ୍ତି, ଆଜି କହିବା ମହାପ୍ରଭୁଙ୍କ ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହେବ, ଦୁର୍ଲଭ ବେଶ, ଯାହାକି ବର୍ଷକ ଥରେ ମହାପ୍ରଭୁଙ୍କ ଏ ବେଶ ଅନୁଷ୍ଠିତ ହୋଇଥାଏ ଏବଂ ବଡ଼ଛତା ମଠ ପକ୍ଷରୁ ମହାପ୍ରଭୁଙ୍କ ସମସ୍ତ ବେଶର ଖର୍ଚ୍ଚ ବହନ କରାଯାଇଥାଏ, ଅର୍ଥାତ୍ ବା ଏ ବେଶ ପ୍ରଦାନ କରାଯାଇଥାଏ। ଯାହାକି କିମ୍ବଦନ୍ତୀ ରହିଛି ସନ୍ଥ ମନୋହର ଦାସଙ୍କ ଉଦ୍ଦେଶ୍ୟରେ ଏହି ଯେଉଁ ପଦ୍ମବେଶ କରାଯାଏ। ସିଧାସଳଖ ଭିଜୁଆଲ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଆରମ୍ଭ ହୋଇଯାଇଛି। ଭୋରୁ ଦ୍ୱାରଫିଟା, ମଙ୍ଗଳ ଆଳତୀ, ରୋଷହୋମ ପରେ ଅବକାଶ ନୀତି ଏବଂ ଗୋପାଳ ବଲ୍ଲଭ ଚାଲିଛି। ଯଦି ଆମେ ଦେଖିବା, ଆଜି ସମସ୍ତ ନୀତିକାନ୍ତି ଶେଷ ହେବା ପରେ ବଡ଼ସିଂହାର ବେଶ ଅର୍ଥାତ୍ ଚନ୍ଦନ ଲାଗି ସମୟରେ ମହାପ୍ରଭୁଙ୍କ ଏହି ପଦ୍ମ ବେଶ ଅନୁଷ୍ଠିତ ହେବ, ଯାହାକି ବଡ଼ଛତା ମଠ ପକ୍ଷରୁ ଏ ସମସ୍ତ ବେଶ ପ୍ରଦାନ କରାଯାଇଥାଏ। ଏବଂ ଯଦି ଆମେ ଦେଖିବା, ମାଘ ମାସ ଅମାବାସ୍ୟା ଠାରୁ ସରସ୍ୱତୀ ପୂଜା ମଧ୍ୟରେ ଯେଉଁ ବୁଧବାର କିମ୍ବା ଶନିବାର ପଡ଼ିଥାଏ, ଏହି ଶନିବାର କିମ୍ବା ବୁଧବାର ମଧ୍ୟରେ ମହାପ୍ରଭୁଙ୍କ ଏହି ପଦ୍ମବେଶ ଅନୁଷ୍ଠିତ ହୋଇଥାଏ ଏବଂ ଆଜି ମଧ୍ୟ ମହାପ୍ରଭୁଙ୍କ ଏହି ପଦ୍ମବେଶ ଅନୁଷ୍ଠିତ ହେବ। ଏହି ଦୁର୍ଲଭ ବେଶକୁ ଦେଖିବେ ଭକ୍ତ ଶ୍ରଦ୍ଧାଳୁ ଏବଂ ଏଥିସହିତ ମହାପ୍ରଭୁଙ୍କ ଏହି ବେଶରେ ସ୍ୱତନ୍ତ୍ର ଭୋଗର ନୀତିକାନ୍ତି ରହିଛି। ଅମାଲୁ ଏବଂ କ୍ଷୀରି ଭୋଗ କରାଯିବ। ଏନେଇ ବିଶେଷ ଭାବେ ଯଦି ଆମେ ଦେଖିବା, ଶ୍ରୀମନ୍ଦିରରେ ଆଜି ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଏନେଇ ବିଶେଷ ଭାବେ ଆଜି 16 ନୀତିକାନ୍ତି କରାଯାଇଛି ଏବଂ ଏଥିସହିତ ମହାପ୍ରଭୁଙ୍କ ଏହି ଦୁର୍ଲଭ ପଦ୍ମବେଶ ରାତ୍ର ସମୟରେ ଅନୁଷ୍ଠିତ ହେବ। ମହାପ୍ରଭୁ
ବିଲକୁଲ, ମହାପ୍ରଭୁଙ୍କର ଇଏ ଦୁର୍ଲଭ ପଦ୍ମବେଶ ରାତି ସମୟରେ ଅନୁଷ୍ଠିତ ହେବ। ଭକ୍ତ ଶ୍ରଦ୍ଧାଳୁଙ୍କୁ ପଦ୍ମବେଶରେ ଦର୍ଶନ ଦେବେ ମହାପ୍ରଭୁ। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।
ବୁଲେଟିନରେ ସମୟ ସରିଛି। କଳିଙ୍ଗ ଖବରକୁ ଏଠି ରଖୁଛୁ। ନମସ୍କାର।